ସାଧାରଣ ଲୋକଙ୍କୁ ଦବଙ୍ଗଗିରି ଦେଖାଉଛନ୍ତି ହିନ୍ଦୋଳ ବିଧାୟିକା। ଫେସବୁକ୍ରେ କମେଣ୍ଟ କଲେ ସମାଜସେବୀଙ୍କୁ ଦେଉଛନ୍ତି ଧମକ। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସମ୍ପର୍କିତ ଏକ ଫେସବୁକ୍ ପୋଷ୍ଟରୁ ସୃଷ୍ଟି ହୋଇଛି ଏଭଳି ବିବାଦ। ସମାଜସେବୀ ଗୋବର୍ଦ୍ଧନ ଶେଖର ନାୟକ ହିନ୍ଦୋଳର କିଛି ସମସ୍ୟାକୁ ନେଇ ସେହି ପୋଷ୍ଟରେ କମେଣ୍ଟ କରିଥିଲେ, ଯାହାକୁ ନେଇ ବିଧାୟିକା ମ୍ୟାଡାମ ଫୋନ୍ କରି ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଗୋବର୍ଦ୍ଧନ। ଏନେଇ ଗୋବର୍ଦ୍ଧନ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବିଧାୟିକା ସୀମାରାଣୀ ଗୋବର୍ଦ୍ଧନଙ୍କୁ ଧମକ ଦେବାର ଅଡିଓ ରେକର୍ଡିଂ ଏବେ ଭାଇରାଲ ହେବାରେ ଲାଗିଛି। ଏନେଇ ପୋଲିସ ଘଟଣାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ସକାଳୁ ମୋତେ ଫୋନ୍ କଲେ ସୀମାରାଣୀ ନାୟକ, ହିନ୍ଦୋଳ ବିଧାୟିକା। ମୋତେ କହିଲେ ପଦାକୁ ବାହାର କରିଦେବେନି। ମୋତେ ଇଆଡ଼ୁ ସିଆଡ଼ୁ ଏମିତି ଆଗରୁ ଥରେ ଦୁଇଥର କଲ୍ କରିଥିଲେ, ତ ମୁଁ ବାଧ୍ୟ ହୋଇ କାଲି ଆଜି ଆସି ଏଠି ଏତଲା ଦେଇଛି ତାଙ୍କ ବିରୋଧରେ। ମୁଁ ଆକ୍ଚୁଆଲି ସମାଜସେବା କାମ କରେ, ସଂଗଠନ କାମରେ ରହୁଛି। ବାରମ୍ବାର ସେ ମୋତେ ଆଗରୁ କଲ୍ କରିଥିଲେ, ଏ ବିଷୟରେ ତାଗିଦ କରୁଛନ୍ତି, ତୁ ମୋ ବିରୋଧରେ ଯାଉଛୁ, ସଂଗଠନ କରୁଛୁ। ଆଜି ଆସି ଏତଲା ମୁଁ ଚାରୁ ମ୍ୟାଡ଼ାମକୁ ଦେଇଛି।
Bureau report, NNS Odia.